ଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି ଶିକ୍ଷା ବିଭାଗ। ଯୁକ୍ତ 2 ପରୀକ୍ଷା ଦେଇଥିବା ସତ୍ତ୍ୱେ ରେଜଲ୍ଟ ଉଇଥହେଲ୍ଡ ହେବା ଭଳି ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ତେବେ ଯୁକ୍ତ 2 କାଉନସିଲ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଥିଲେ ମଧ୍ୟ କିଛି ଛାତ୍ରୀଙ୍କ ରେଜଲ୍ଟ ଉଇଥହେଲ୍ଡ ରହିଥିବା ଯୋଗୁଁ ଛାତ୍ରୀ ମହଲରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଏବେ ବିସ୍ଫୋରକ ରୂପ ନେଉଛି। କାଉନସିଲର ମନମୁଖୀ ତଥା ଦାୟିତ୍ୱହୀନ କାର୍ଯ୍ୟ ପରିଚାଳନା ପାଇଁ ନିରୀହ ଛାତ୍ରୀମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଟାଣି ହୋଇଯାଇଛି। ଏଭଳି ଖାମଖିଆଲି ମନୋଭାବର ପ୍ରତିବାଦ କରିବାକୁ ଯାଇ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ହତାଶ ଛାତ୍ରୀମାନେ। ଏଭଳି ଏକ ଘଟଣା ଆଜି ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଶ୍ରୀମା ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 21 ତାରିଖରେ ଯୁକ୍ତ 2 କାଉନସିଲ ପରୀକ୍ଷା ରେଜଲ୍ଟ ପ୍ରକାଶିତ ହୋଇଛି। ମାତ୍ର ଶ୍ରୀମା ମହାବିଦ୍ୟାଳୟର ଭୋକେସନାଲ ବିଭାଗର ଅଧ୍ୟୟନ କରୁଥିବା ଛାତ୍ରୀ ସମସ୍ତ ବିଭାଗରେ ପରୀକ୍ଷା ଦେଇଥିଲେ ମଧ୍ୟ ସମସ୍ତଙ୍କର ରେଜଲ୍ଟ ପ୍ରକାଶ ପାଇବା ବଦଳରେ ଅନେକ ଛାତ୍ରୀଙ୍କର ରେଜଲ୍ଟ ଉଇଥହେଲ୍ଡ ରଖିଛି କାଉନସିଲ। ରେଜଲ୍ଟ ପାଇବାରୁ ବଞ୍ଚିତ ଛାତ୍ରୀମାନେ ହତାଶ ହୋଇ ସଙ୍ଗେ ସଙ୍ଗେ କଲେଜ ଅଧ୍ୟକ୍ଷଙ୍କ ଦୃଷ୍ଟିକୁ ଆଣି ଏହାର ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ ସୁଦ୍ଧା କେବଳ ମିଳୁଛି ତାରିଖ, କିନ୍ତୁ ରେଜଲ୍ଟ ଆସୁନାହିଁ। ଅନ୍ୟପଟେ ଯୁକ୍ତ 3 ପାଇଁ ନାମଲେଖା ତାରିଖ ସରି ସରି ଯାଉଛି, ଯାହାକୁ ନେଇ ନିଜର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଥିବାରୁ ନିରାଶ ମଧ୍ୟରେ ନ୍ୟାୟ ପାଇବା ଆଶାରେ ଆଜି ଚୂଡ଼ାନ୍ତ ପଦକ୍ଷେପ ନେବାକୁ ଯାଇ ବାଧ୍ୟ ହୋଇ କଲେଜର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଛାତ୍ରୀ।
ମୋ ନାମ ରୂପା ବେହେରା। ଆମର ହେଉଛି +2 ସେକେଣ୍ଡ ଇୟର ଏକ୍ଜାମ୍ ଦେଲୁ ଆମେ। ତ ଆମର ହେଉଛି ଭୋକେସନାଲ, ଆମେ ଓଏମ୍ ଷ୍ଟୁଡେଣ୍ଟ। ତ 21 ତାରିଖ ଦିନ ଆର୍ଟ୍ସ ମାନଙ୍କର ବାହାରିଲା, କମର୍ସ ବାହାରିଲା, ବଟ୍ ଆମର ବାହାରିଲାନି। ତ ସେଇଟା ଆମେ ଆସିକି ପ୍ରିନ୍ସିପାଲ ସାର୍ଙ୍କୁ ଜଣେଇଲୁ, ଆମ ହେଉଛି ଡିପାର୍ଟମେଣ୍ଟ ସାର୍ଙ୍କୁ ଜଣେଇଲୁ, ସେମାନେ କିଛି ଆକ୍ସନ୍ ନେଲେନି। ତାପରେ ହେଉଛି ସେମାନେ ଡେଟ୍ ଦେଲେ କି ଆମକୁ ହେଉଛି 28 ତାରିଖ ବାହାରିବ। ତାପରେ 28 ତାରିଖ ଆସିଲେ, ତାପରେ କହିଲେ 1 ତାରିଖ ବାହାରିବ। 1 ତାରିଖ ଆସିଲେ, ତାପରେ କହିଲେ 4 ତାରିଖ ବାହାରିବ। ଏମିତି ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଲେ। ତାପରେ ଆମେ ଆସିକି ଆଜି ହେଉଛି ଗେଟ୍ ବାଧ୍ୟ ହୋଇ ତାଲା ପକେଇଲୁ। ତ ଆମେ କିଛି ଆମ କଥା ଶୁଣିଲେନି ନା, ତ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଲେ। ତ ଆମ ରେଜଲ୍ଟ ବାହାରିବ, ଆମେ +3 ଆଡ଼ମିସନ୍ ହେବୁ କେମିତି? ଆମ ଦାବି ଯେ ଆମେ 8 ତାରିଖ ଆଗରୁ ଆମ ରେଜଲ୍ଟ ଦରକାର।
ଆମ ରେଜଲ୍ଟ 21 ତାରିଖ ବାହାରିଛି। ତ ହେଉଛି ରେଜଲ୍ଟ ଆମ ମାନଙ୍କର ୱିଥହେଲ୍ଡ ଦେଖାଉଛି। ତ ହେଉଛି ଆମେ 21 ଜଣଙ୍କର ବାହାରିନି। ତ ହେଉଛି ସମସ୍ତେ ଆସିକିନା ସାର୍ଙ୍କୁ କମ୍ପ୍ଲେନ୍ କଲୁ। ତ ସାର୍ କହିଲେ ଯେ 25 ତାରିଖ ବାହାରିବ ବୋଲି। ତ ସାର୍ କହିଲେ, ତାପରେ ଆମେ 25 ତାରିଖ ଆସିଥିଲୁ, ତ ସାର୍ କହିଲେ 4 ତାରିଖ ବାହାରିବ। ତ 4 ତାରିଖ ଦିନ ଛୁଟି ଥିଲା ରଥ ପାଇଁ। ତ ଆମେ 3 ତାରିଖ ଦିନ ଆସିକିନା ସାର୍ଙ୍କୁ ପଚାରିଲୁ। ସାର୍ କହିଲେ ହେଉଛି ଡେଟ୍ ପରେ ଡେଟ୍ ଦେଉଛନ୍ତି, ତ ହେଉଛି ଆମ ଦାବି ହେଉଛି ରେଜଲ୍ଟ ଆମ 8 ତାରିଖ ଆଗରୁ ଆସିବ।
ସେହିପରି ବିଭିନ୍ନ ଛାତ୍ର ସଂଗଠନ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଥିବା ବେଳେ ସହଯୋଗ କରିବାକୁ ଆଗେଇ ଆସିଛି ଆଦିବାସୀ ଛାତ୍ର ସଂଗଠନ ମାରିସା। ସେହିପରି ଅଭିଯୋଗକୁ ଆଧାର କରି ଅଧ୍ୟକ୍ଷ ତୁରନ୍ତ ଭୁଲର ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ କାଉନସିଲକୁ। ଏଥିସହିତ ସମସ୍ତ ଆବଶ୍ୟକୀୟ କାଗଜପତ୍ର ମେଲ୍ ଯୋଗେ କାଉନସିଲ ଅଫିସକୁ ପ୍ରେରଣ ମଧ୍ୟ କରିଥିଲେ। କିନ୍ତୁ କରିଥିବା ଭୁଲକୁ ସଂଶୋଧନ କରିବା ପରିବର୍ତ୍ତେ ହାତ ବାନ୍ଧି ବସିଛି ଉଚ୍ଚ କର୍ତ୍ତୃପକ୍ଷ। ଆନ୍ଦୋଳନକାରୀ ଛାତ୍ରୀମାନେ ସମ୍ପୂର୍ଣ୍ଣ ପରୀକ୍ଷା ଦେଇଥିବା କଲେଜ ଅଧ୍ୟକ୍ଷ ସ୍ୱୀକାର କରିଛନ୍ତି ଏବଂ ହୋଇଥିବା ଭୁଲର ସଂଶୋଧନ ନିମନ୍ତେ କାଉନସିଲକୁ ପ୍ରସ୍ତାବ ମଧ୍ୟ ଦେଇଥିବା ସୂଚନା ଦେଇଛନ୍ତି।
ନାଇଁ, ମୁଁ ରଖିନି, କାଉନସିଲରୁ ପବ୍ଲିଶ ହେଇପାରିନାହିଁ। ତାଙ୍କର ଯେତେବେଳେ ରେଜଲ୍ଟ ବାହାରିଲା ନାହିଁ, ଆମେ ଇମିଡ଼ିଏଟ୍ କାଉନସିଲ ସାଙ୍ଗେ ଏଇଠି ଅଫିସକୁ ଯୋଗାଯୋଗ କଲୁ। ଏମାନେ ଏଠି କିଛି କହିପାରିଲେ ନାହିଁ। ତେଣୁ ଇମିଡ଼ିଏଟ୍ ଆମେ କାଉନସିଲକୁ ଇମେଲ୍ କଲୁ, ତାଙ୍କର ସବୁ ଡାଟା ଦେଇକରି ଯେ ପିଲା ସବୁ ପ୍ରେଜେଣ୍ଟ ରହିଛନ୍ତି, ପେପରରେ ଏପିଆର କରିଛନ୍ତି, ଯେତିକି ପ୍ରୁଫ୍ ଦେବା କଥା ସବୁ ପ୍ରୁଫ୍ ଦେଇକରି ଦେଲୁ। ଦାୟୀ ତ ଆମେ ସମସ୍ତେ ଦାୟୀ, ଆମେ ଦାୟିତ୍ୱରୁ ମୁକ୍ତ ହୋଇପାରିବା ନାହିଁ, କାରଣ ପିଲାମାନଙ୍କ ଭବିଷ୍ୟତ କଥା ସବୁ ପ୍ରକାର ସିମ୍ପାଥି ରହିଛି ଯେ ଦୁଇଥର ଆଗରୁ ଇମେଲ୍ କରିଥିଲୁ, କାଲି ବି ଇମେଲ୍ କରିଛୁ, ଯେତିକି ଯୋଗାଯୋଗ କରିବା କଥା ପ୍ରାୟ କରିଛୁ। ଭୁଲ କୋଉଠି ରହିଥିବ, ଭୁଲ ଯାହା ରହିଥିବ ସେଇ ଦାୟୀ। କାହା କୋଉ ଲେଭେଲରେ ଭୁଲ ହେଇଛି ତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଯଦି ଆମ ଲେଭେଲରେ ଭୁଲ ହେଇଥିବ, ମୁଁ ଦାୟୀ। ଯଦି ସେଠି କଣ୍ଟ୍ରୋଲରଙ୍କ ଲେଭେଲରେ ଭୁଲ ହେଇଥିବ, ସେମାନେ ଦାୟୀ ହେବେ ନିଶ୍ଚିତ।
ଏଭଳି ପରିସ୍ଥିତିରେ କାଉନସିଲ କରିଥିବା ଭୁଲର ସଂଶୋଧନ କରିବା ଦିଗରେ କି ପ୍ରକାର ପଦକ୍ଷେପ ନେଇ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସୁଛି ନା କରିଥିବା ଭୁଲକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ନୂଆ କୌଶଳ ଆପଣାଉଛି, ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।